ପଡ଼ୋଶୀ ରାଜ୍ୟ ସହ ସୁସମ୍ପର୍କ ଗଠନରେ ସହାୟତା ହେଉଛି କ୍ରିକେଟ ଖେଳ। ମହା ଆଡମ୍ବରରେ ସମାପନ ହୋଇଛି 8 ଦିନ ଧରି ଚାଲିଥିବା ବୁଢାରଜା କ୍ରିକେଟ ଟୁର୍ନାମେଣ୍ଟ। ଓଡ଼ିଶା ସହ ପଡ଼ୋଶୀ ଛତିଶଗଡ଼ର କିଛି ଟିମ୍ ଭାଗ ନେଇଥିଲେ ଏହି ଟୁର୍ନାମେଣ୍ଟରେ।
ପଡ଼ୋଶୀ ରାଜ୍ୟ ସହ ସୁସମ୍ପର୍କ ପାଇଁ ଅଭିନବ ପ୍ରୟାସ। ସୀମାନ୍ତ ଅଞ୍ଚଳରେ ଦୀର୍ଘ 6 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି କ୍ରିକେଟ ମ୍ୟାଚ୍। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଞ୍ଜର ଗାଁରେ ଚାଲିଥିବା ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟର କଥା। ପୂର୍ବରୁ ଅନ୍ୟ ରାଜ୍ୟରୁ ବଛା ବଛା ଦଳ ଏହି ଗ୍ରାଉଣ୍ଡରେ ଖେଳ ପ୍ରଦର୍ଶନ କରିଥିବା ବେଳେ ଚଳିତ ବର୍ଷ ଓଡ଼ିଶା ସହ ପଡ଼ୋଶୀ ଛତିଶଗଡ଼ର କିଛି ଦଳକୁ ନେଇ ହୋଇଛି ଟୁର୍ନାମେଣ୍ଟ। ଗାଁର ଆରାଧ୍ୟ ଦେବୀ ବୁଢ଼ାରଜାଙ୍କ ସ୍ମୃତିରେ ଏହି ଟୁର୍ନାମେଣ୍ଟ ହେଉଥିବା ବେଳେ ଏହାକୁ କେବଳ ଏକ ଖେଳ ନୁହେଁ, ବରଂ ପର୍ବ ଭାବେ ପାଳନ କରନ୍ତି ଅଞ୍ଚଳବାସୀ। ଫାଇନାଲ ମ୍ୟାଚ୍ ଫୁଲବାଣୀ ଏବଂ ଟିଟଲାଗଡ଼ ମଧ୍ୟରେ ହୋଇଥିବା ବେଳେ ଟିଟଲାଗଡ଼ ଦଳ ଚମ୍ପିଆନ ହୋଇଥିଲା। ଚମ୍ପିଆନ ଟିମ୍କୁ 71,000 ଟଙ୍କାର ପୁରସ୍କାର ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 41,000 ଟଙ୍କାର ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଛି।
ମୀନା ବଜାର ଟାଇପ୍ର ବସିଛେ। ଆମର ଯେନ୍ ଖାନା ପିନା ଗୁପଚୁପ୍ ଷ୍ଟଲ୍ ମାନେ ଲାଗିଛେ। ଆମର ଭାଇମାନେ ବି ଏଠି ବହୁତ ଏନ୍ଜୟ କରୁଛନ୍। ଆମେ ମାନେ ବି ଆସିକି ବହୁତ ଏନ୍ଜୟ କରୁଛୁ। ଆର୍ ଆମର ଯେନ୍ ବାହାର ପଡ଼ିଶ ଆମର ଷ୍ଟେଟ୍ ରାଜ୍ୟ ମାନୁ ଆସୁଛନ୍, ସେମାନେ ବି ଖୁବ୍ ଏନ୍ଜୟ କରି କରି ଯାଉଛନ୍।
ବୋଧେ ସବୁଠାରୁ ବଡ଼ କ୍ରିକେଟ ଟୁର୍ନାମେଣ୍ଟ, ଯେନ୍ ଜାଗାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିକରି ଖେଳରେ ଉପଭୋଗ କରୁଛନ୍। ଆମର ଏଇଟା ତ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ଆସୁଛନ୍। ଏଇଟା ଗୋଟେ ଭାଇଚାରାର ପର୍ବ।
ନୂଆପଡ଼ା ଜିଲ୍ଲାର ଶେଷ ଭାଗରେ ରହିଛି ଛତିଶଗଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ସିଞ୍ଝର ଗାଁ। ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ଉଭୟ ରାଜ୍ୟର ଲୋକଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଛତିଶଗଡ଼ର ପର୍ବପର୍ବାଣୀରେ ଓଡ଼ିଶାର ଲୋକେ ସାମିଲ ହେଉଥିବା ବେଳେ ଓଡ଼ିଶାର ଖେଳକୁଦ ଉତ୍ସବରେ ଛତିଶଗଡ଼ର ହଜାର ହଜାର ଲୋକେ ସାମିଲ ହୋଇଥାନ୍ତି। ଏହି ବୁଢ଼ାରଜା ଟୁର୍ନାମେଣ୍ଟ ବର୍ତ୍ତମାନ ଉତ୍ସବରେ ପରିଣତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ଖଡ଼ିଆଳ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
इस सिंजर क्रिकेट एसोसिएशन जो क्रिकेट टूर्नामेंट रखते हैं, मैं हर साल देखने आता हूँ। मेरे सिवाय मेरे गांव के आमने सामने जो भी है, सब हमारा ब्लॉक से सब के सब देखने आते हैं। बहुत एंजॉय के साथ हम देखते हैं, बहुत अच्छा लगता है। यहाँ मान सम्मान हमें बहुत अच्छा लोग अच्छा मिलता है और मैच का पूरा लुत्फ उठाते हैं हम लोग।
ଆଜି ଫୁଲବାଣୀ ଆଉ ଟିଟଲାଗଡ଼ ମଧ୍ୟରେ ବହୁତ ଗୋଟେ ସଂଘର୍ଷମୟ ମ୍ୟାଚ୍ ହେଇଥିଲା। ଆପଣମାନେ ଦେଖିଥିବେ ହଜାର ହଜାର ଦର୍ଶକ। ଆଜି ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଏତେ ବଡ଼ ସଂଖ୍ୟାରେ ଯେଉଁ ଭିଡ଼ ହେଉଛି ଏବଂ କ୍ରିକେଟ ପ୍ରତି ଲୋକଙ୍କର ଚାହିଦା ବନୁଛି। ଧୀରେ ଧୀରେ ଏଇଟା ଟୁର୍ନାମେଣ୍ଟ ଯେତେ ପୁରୁଣା ହେଉଛି, ସେତେ ବଢ଼ି ବଢ଼ି ଯାଉଛି। ଏବଂ ଆମେ ଆଜି ଘୋଷଣା କରିଛୁ ଯେ ସିଂଝର ପାଖରେ ଆଗାମୀ ଦିନରେ ଗୋଟେ ମିନି ଷ୍ଟାଡିୟମର କେମିତି ନିର୍ମାଣ ହେବ।
ସୀମାନ୍ତବର୍ତ୍ତୀ ଗାଁରେ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବାକୁ ଏଭଳି ପ୍ରୟାସ ବେଶ୍ ପ୍ରଶଂସନୀୟ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।